ପାୟଲ, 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 ଲିଟି, ଲିଟି ପୁରା ଶୋଇଯାଇଛି। ଗୋଟେ ଶବ୍ଦ ହେଉଛି, ଗୋଟେ ପାଉଁଜି ଶବ୍ଦ। ଉଠ, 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 ଦେଖ, ଉଠ, ଉଠ, ଉଠ। ଶୁଣିପାରୁନୁ ନା? ହେଇପାରା ଝୁମ୍ ଝୁମ୍। ହଁ, ମୁଁ କେତେବେଳେ ଅପେକ୍ଷା କରିଛି ମୁଁ ଚାହିଁକି। ସେଇପାଇଁ ମୁଁ କହିଲି ଆଜି ସେ କ୍ୟାମେରାର ଆଜି ପୁରା ମୁଁ ମାନେ ଆପଣମାନଙ୍କୁ ଦେଖେଇମି। ଯେଉଁ ମୋତେ ପଛ ଭିଡ଼ିଓରେ ମାନେ ଇଏ କହିଥିଲେ ଯେ ମିଛ ଭୂତ ଇଏ କରୁଛି, ଆଜି କିନ୍ତୁ ମାନେ ମୁଁ ଯେଇଠି ଗଲାବେଳକୁ ସେଇ ଶବ୍ଦଟା, ସେଦିନ ବି ସେଇ ଘର ପାଖର ସେଇ ଶବ୍ଦଟା ଶୁଭୁଥିଲା। ଶୁଭୁନି ଲିଟି? ହଁ, ଲିଟି ବି ଶୋଇଯାଇଛି ଭାଇ। ହେ ହେଇ ପରା, ହେଇ ହେଇ ହେଇ, ଚାଲ ମୁଁ ଟିକେ ଦେଖି ଆସେ, ଲାଇଟ୍ଟା ଦେଉଛୁ। ହେଁ, ଆପଣମାନେ ମିଛ କଥା କହିବେ, ମୁଁ ଲାଇଟ୍ଟା ଦେଉଛି, ମୁଁ ଆରପାରିକି ଯାଇକି ଦେଖେ। ଆସୁନି, ମୋ ଡର ଲାଗୁଛି। ସତର ଫ୍ରେଣ୍ଡ, ଆପଣମାନେ ସିନା ମୋତେ ଆରଥର କମେଣ୍ଟ ଦେଇକି ଦୁନିଆ ଗାଳି ଦେଇଥିଲେ। ମାନେ ମୁଁ ଶୋଇତେ ମାନେ ଶୋଇଛି, ବର୍ତ୍ତମାନ ରାତି 12:30 1 ବାଜିଲାଣି। ହେଇ ପୁଣି ଶବ୍ଦ ହେଉଛି। ମାନେ ଆମେ ଭଡ଼ା ଘରେ ରହିଛୁ, ମାନେ ଏଠି ବି ଆମକୁ ଭୂତ ଛାଡ଼ୁନି। ଯଦି ଭଲସେ କାନଟା ଦେଖିବେ, ରୁମ ବାଳ ପୁରା ଟାଙ୍କୁରି ହେଉଛି ମୋର। ଲାଇଟ୍ ଦେଉଛି ମୁଁ ଏଠି, ବାହାରେ ଯାଇକି ଟିକେ ଦେଖିବା ହେଲା। ଆପଣ ସୁନିଶ୍ଚିତ ଆଜି ମାନେ ମୁଁ ଭାବୁଛି ଦେଖା ମିଳିବ। ଲିଟି ତ ବର୍ତ୍ତମାନ ଶୋଇଯାଇଛି। ଲିଟି ଆଜ ମୋତେ ଏକଲା ଯିବା ପାଇଁ ଡର ଲାଗୁଛି ଆକ୍ଚୁଆଲି। ଲିଟି, ଚାଲନ୍ତୁ ଆରପାର ଦେଖିବା। ହେଇ ପୁଣି ଶବ୍ଦ, ପୁଣି ଶବ୍ଦ। ହେଇ ହେଇ, ଆସ ଆସ, ଯିବା ଯିବା। ଲାଇଟ୍ ଜଳୁଥିବା ରୁମ୍ ଭିତରେ ସନୁ ଶୋଇଛି ଏକା। ଟିଭି ଶୋଇଥିଲା, ଉଠିକି ପଳେଇଗଲା। ଶୁଣିପାରିଲୁ ନା ଗୋଟେ ଇଏ? ଦେଖିବା ଏଠି। ତ ଫ୍ରେଣ୍ଡସ୍ ଆସନ୍ତୁ, ଆରପାର ଲାଇଟ୍ ବି ହିଁ ନାହିଁ, ଡର ଲାଗୁଛି ଖୋଲିବା ପାଇଁ କବାଟ। ଶୁଣିପାରୁଛୁ ନା ଶବ୍ଦ? ଶୁଣିପାରୁଛୁ? ଆସୁନୁ, ଡର ମାଡ଼ୁଛୁ। ମୁଁ ତ କେତେ ମଣ ହେଲେ ତମେ ଶୋଇଯାଇଥିଲ, ମୁଁ ଶୁଣୁଛି ଅଧଘଣ୍ଟା ହେଲାଣି ମୋବାଇଲ ଦେଖୁଛି, ଝୁମ୍ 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 ଏଇଭଳିଆ ଶବ୍ଦ ହେଉଛି। ଯିବୁନି? ଆଜି ପୁରା ପ୍ରମାଣ କରିକି ଦେଖେଇମି। ସେଦିନ ସିନା ମୋତେ ବହୁତ ସବସ୍କ୍ରାଇବର ଭାଇମାନେ, ବହୁତ ଫ୍ରେଣ୍ଡସ୍ ମାନେ ଗାଳି ଦେଇଥିଲେ ନା, ଆଜି ମୁଁ ପ୍ରମାଣ କରିକି ଦେଖେଇମି। ବାସ୍। ଡର ମାଡ଼ୁଛୁ, ଯାଉନାହାନ୍ତି। ହେଇ ଦେଖ, ପୁଣି ଆବାଜ ହେଉଛି। ଦେଖିବା, ଆସ, ଦେଖିବା ଦେଖିବା, ଆସ ଆସ ଆସ। କେହି ନାହିଁ ତ ଏଠି। ହଁ, ତ କିସ ସେଠି କିଛି ନାହିଁ। ଟିକେ ଘର ମାନେ ବସିଗଲା ବେଳକୁ ଆବାଜ ହେଉଛି, ଝୁମ୍ ଝୁମ୍ ଝୁମ୍। ହେଇ ହେଇ ଦେଖ, ହେଇ ଦେଖିପାରୁଛ ନା? ହେ ଦେଖ ଦେଖ, ଆଉ ତ ଶୋଇଗଲା। ହେଇ ଏପଟେ ଅଛି କି?
ସତରେ କିଛି ଦେଖିବା ପାଇଁ ପାଇଲିନି ଅବଶ୍ୟ। ମାନେ ଏବେ ବି ମାନେ ମୁଁ ଗଲାବେଳକୁ ମାନେ ଝୁମଝୁମ ଆବାଜ କିଛି ନାହିଁ, ଘର ପାଖକୁ ପଳେଇ ଆସିଲା ଘର ଭିତରୁ ପୁଣି ଆବାଜ ହେଉଛି। ଦେଖନ୍ତୁ, ଫାଇନାଲ୍ ଯାଇଛି ବର୍ତ୍ତମାନ ବାଥରୁମ୍କୁ, ଏଠି ଶୋଇପଡ଼ିବା। ବର୍ତ୍ତମାନ 1 ବାଜିଗଲାଣି, ମାନେ ମୁଁ କେବେ ବି ଉଠିନଥାନ୍ତି। ମାନେ ହାତ ମାତ କରି ଧୂଳି ହେଇଛି ଦେଖନ୍ତୁ। ମାନେ ଡରରେ ଗୋଟେ ଆବାଜ ହେଲା, ମୁଁ ଦୌଡ଼ିଛି। ସତରେ ମୁଁ କ୍ୟାମେରା ପକେଇଥିଲି ଅବଶ୍ୟ, କିନ୍ତୁ ବହୁତ ଡର ଲାଗିଲା। ମାନେ ଆପଣ କହିଲେ ଘର ବି ଯେଭଳିଆ, ଭଡ଼ା ଘର ବି ସେଇଭଳିଆ। ମାନେ ସତରେ ପାଟି ଶୁଭିଲା ନା? ସନୁ ଶୋଇଯାଇଛି ଆଉ ଲିଟିକି ଡାକି ନେଇକି ଆମେ ତିନି ଜଣ ହିଁ ଗଲୁ। ମାନେ ଭୟଙ୍କର ପୁରା ଭୟ ଲାଗିଲା, କିଛି ନାହିଁ କିନ୍ତୁ ଝାଳ ବୋହିଗଲା ପୁରା ମୋ ଦେହରୁ। ଚାଲ ଶୋଇପଡ଼ିବା, ସକାଳୁ ଉଠିଲେ ମାଲିକଙ୍କୁ ଜଣେଇବା ଏଇଭଳିଆ ହେଉଛି। ପ୍ରଭୁ ହେଇ ପୁଣି ଆବାଜ ହେଉଛି। ଚାଲ ଶୋଇପଡ଼ିବା, ସେ ଯାହା ହେଉଛି ହଉ, ସକାଳୁ ଉଠିଲେ ମାଲିକକୁ ଜଣେଇବା। ଓକେ, ଝାଳ ମାଳ ବୋହିଗଲା ପୁରା। ହେ, ଆଉ ଥରେ ଯିବା ନା ଦେଖିବା।
ନା, ଯାଉନ, ଶୁଅ।
ସେ ଝୁମଝୁମ ଆବାଜରେ ଆମ ମାନେ ମୋତେ ଶୁଭୁଛି ନା ତମକୁ ଶୁଭୁଛି ସବୁ?
ଯାହା ଶୁଣା ଯାଉଛି ଶୁଣା ଥାଉ ନା, ଭିତରେ ଥାଉ, ସକାଳ ପାଉ ଯାହା ହବ।
ମାଲିକ କହିବ ହେଲା।
ଡର ମାରୁଛୁ, ବାପା ଯିବ।
ଲିଟି ଶୋଇଗଲାଣି ଦେଖିଛ ନା? ସନୁ ତ ପୁରା ଶୋଇଯାଇଛି।
ନୂଆ ଜାଗା, ଫେର କିଛି ହବ କିଛି ନାହିଁ, ଆମେ କାହିଁ ଚାହେଁ ଯିବ ସେଠିକି, ଏକ ଦୁଇ ହବ। ଶୁଆ ତମେ ଯାହା ଧୀରେ ଶୋଇପଡ଼।
ଶୋଇପଡ଼ିବ ତ?
ଆଉ ତମେ ଡାକିକି ନଉଛ, ଡର ମାରୁଛ, ଆଉ କରିବ ଯଦି ଭଲ ମନ୍ଦ ହବ।
ଦେଖିବା ନା, ମୁଁ କହିଲି ଚୋର ସିନା ଦେଖ, ଚୋର ମୁର କେହି ନାହାନ୍ତି। ମାନେ ଖାଲି ସେଇ ସେ ଝୁମ୍ ଝୁମ୍, ମୁଁ ଭାବିଲି ବୋଧେ ଗ୍ରିଲ୍ ଫିଲ୍ କିଏ ଖୋଲୁଛି ବୋଧେ।
ଚୋର କେମିତି ପାଇବେ?
ତାପରେ ମାନେ କଣ୍ଟିନ୍ୟୁସ୍ ପୁରା ହେଲା।
ନା, କିସ ହଉଛି କିସ ନାହିଁ କେଜାଣି କଥା ହବ। ଡର ମାରୁଛି, ଯାଉନି, ଓହ୍ଲାଉନା ତମେ ସେଠି ଥାଉ।
ହଉ, ଶୋଇପଡ଼। ଲିଟି ଶୋଇପଡ଼ିଲାଣି ଏପଟେ, ସନୁ ବି ଶୋଇଛି। ହଉ, ଶୋଇପଡ଼ ଶୋଇପଡ଼। ଠିକ୍ ଅଛି, ରଖିଲି, ଶୋଇପଡ଼େ। ମାଲିକ ଉଠନ୍ତୁ, ସକାଳୁ ଆମେ କଥା ହେବା, ପଚାରିବା।